ଜ୍ୟାକଲିନଙ୍କ ବଢ଼ିଲା ଅଡୁଆ, ଅଭିନେତ୍ରୀଙ୍କୁ ଅଭିଯୁକ୍ତ କହିଲା ଇଡି। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜଙ୍କ ଅଡୁଆ ବଢ଼ିଛି। କନ୍ ମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ମାମଲାରେ ଜ୍ୟାକଲିନଙ୍କୁ ଅଭିଯୁକ୍ତ କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 215 କୋଟି ଟଙ୍କା ଠକେଇ ମାମଲାରେ ଜ୍ୟାକଲିନ୍ ଜଣେ ହିତାଧିକାରୀ ଥିଲେ ବୋଲି ଇଡି କୋର୍ଟରେ କହିଛି। ଇଡି କହିଛି, ସୁକେଶ ଚନ୍ଦ୍ରଶେଖର ଜଣେ ଅପରାଧୀ ବୋଲି ଜ୍ୟାକଲିନ୍ ପୂର୍ବରୁ ଜାଣିଥିଲେ। ସେ ଠକିଥିବା ଟଙ୍କାରେ ଅଭିନେତ୍ରୀ ଫାଇଦା ନେଇଥିଲେ।
ଯଦି ଇଡି କୋର୍ଟରେ ଜ୍ୟାକଲିନଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିବ, ତେବେ ଅଭିନେତ୍ରୀଙ୍କ ପାଇଁ ଗିରଫ ସମ୍ଭାବନା ବୃଦ୍ଧି ପାଇବ। କାରଣ ମାରାଥନ ଜେରା ଓ ତଦନ୍ତ ପରେ ଜ୍ୟାକଲିନଙ୍କୁ ଠକେଇ ମାମଲାର ଜଣେ ଅଭିଯୁକ୍ତ ବୋଲି କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଠକେଇ ମାମଲାରେ ଜ୍ୟାକଲିନଙ୍କ ବିରୋଧରେ ଦିଲ୍ଲୀ କୋର୍ଟରେ ଗୁରୁତ୍ୱପୂର୍ଣ୍ଣ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିପାରେ ଇଡି। ଏହି chargesheet Prevention of Money Laundering Act ଅନୁଯାୟୀ ଦାଖଲ କରାଯିବ। ଅନ୍ୟପଟେ ସୁକେଶ ଚନ୍ଦ୍ରଶେଖରଙ୍କ ସହ ସମ୍ପୃକ୍ତ 200 କୋଟି ଟଙ୍କା ପୁନରୁଦ୍ଧାର ମାମଲାରେ ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ କରାଯିବ। ତେବେ ଜ୍ୟାକଲିନ୍ ଏବେ ସୁଦ୍ଧା କେବଳ ଜେରାର ସମ୍ମୁଖୀନ ହୋଇଛନ୍ତି, ଆଉ ଏବେ ତାଙ୍କୁ ଅଭିଯୁକ୍ତ କହିଛି ଇଡି। ତେଣୁ ଆଗକୁ ତାଙ୍କର ଗିରଫଦାରୀ ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ତଦନ୍ତ ଆରମ୍ଭ ହେବା ପରେ ଇଡି ନାୟିକାଙ୍କ 7 କୋଟିର ଅଧିକ ମୂଲ୍ୟର ସମ୍ପତ୍ତି ଆଟାଚ୍ କରିସାରିଛି।
200 କୋଟି ଟଙ୍କା ବଟି ଆଦାୟ ମାମଲାର ଖୁଲାସା କରୁ କରୁ ଇଡି ପ୍ରଥମେ କନମ୍ୟାନ ସୁକେଶ ଚନ୍ଦ୍ରଶେଖରଙ୍କ ନିକଟରେ ପହଞ୍ଚିଥିଲା। ଆଉ ପରେ ଜ୍ୟାକଲିନଙ୍କ ସହିତ ସୁକେଶର ସମ୍ପର୍କ ଥିବା ଜାଣିବା ପରେ ଇଡି ଅଭିନେତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିଥିଲା।
ଇଡି କହିଛି, ସୁକେଶ ଜ୍ୟାକଲିନଙ୍କୁ ବହୁ ମୂଲ୍ୟର ଉପହାର ଦେଇଛି, ଯେଉଁଥିରେ ବିଦେଶରେ ଟ୍ରିପ୍, ସ୍ପେଶାଲ ଚାର୍ଟାର୍ଡ ବିମାନ, ଦାମୀ ବିଦେଶୀ ବିଲେଇ, ଘୋଡ଼ା, ସୁନା ଅଳଙ୍କାର ଏମିତି ଅନେକ କିଛି ରହିଛି। କେବଳ ସେତିକି ନୁହେଁ, ଅଭିନେତ୍ରୀଙ୍କ କିଛି ସମ୍ପର୍କୀୟଙ୍କ ପାଇଁ ମଧ୍ୟ ସୁକେଶ କୋଟି କୋଟି ଟଙ୍କାର ଅର୍ଥ ପାଣି ପରି ଖର୍ଚ୍ଚ କରିଛି। ଆଉ ବର୍ତ୍ତମାନ ତିହାଡ଼ ଜେଲରେ ରହିଛି Sukesh Chandrashekhar. Bureau report, Kanak news.